ଗୁରୁଜନ ସେବା କରିବ ପିଲାରେ, ସ୍ନେହ ସମ୍ମାନ ଦେବ, ଗୁରୁଜନଙ୍କର ଆଶିଷ ଝରିଲେ ତୁମର ମଙ୍ଗଳ ହେବ।
ଜନ୍ମରୁ ମୃତ୍ୟୁ ଜୀବନର ପ୍ରତି ମୁହୂର୍ତ୍ତରେ ଗୁରୁଙ୍କ ଆବଶ୍ୟକତା ରହିଥାଏ। କୁହାଯାଏ ଆମ ଜୀବନର ପ୍ରଥମ ଗୁରୁ ହେଉଛନ୍ତି ଆମ ବାପା ମା। କାରଣ ମା ଯଦି ବୈଶାଖର ତାତିରେ ବରଗଛଟିଏ ହୁଅନ୍ତି, ବାପା ହେଉଛନ୍ତି ମୃଦୁମଳୟ, ଯାହାକୁ ହୃଦୟଙ୍ଗମ କରିଛନ୍ତି ଉଦଳା ବ୍ଲକ ଡିହିରାକୁଳ ଗାଁର ଅନେକ ଯୁବଗୋଷ୍ଠୀମାନେ। ଆଉ ଯୁବଗୋଷ୍ଠୀମାନେ ଏଠାରେ ପାଳନ କରିଛନ୍ତି ଗୁରୁଜନଙ୍କ ପାଇଁ ପାଦପୂଜନ ଉତ୍ସବ।
ନାଇଁ, ବିଶେଷ କରି ନିଶ୍ଚିତ ଭାବରେ ମୁଁ ଡିହିରାକୁଳ ଗ୍ରାମବାସୀ ତଥା ଯୁବକମାନଙ୍କୁ ଧନ୍ୟବାଦ ଦେବି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ଗୁରୁଜନ ପୂଜନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ବିଶେଷ କରି 12 ମାସର 13 ପର୍ବ ଏ ଡିହିରାକୁଳ ଗାଁରେ ହୁଏ। ଇଏ ସଂସ୍କୃତି ସମ୍ପନ୍ନ ଗାଁ ବିଶେଷ କରି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ଗୁରୁ ପୂଜନ କାର୍ଯ୍ୟକ୍ରମ ବା ବନ୍ଧୁ ମିଳନ, ଏଟା ବିଶେଷ କରି ଏଇ ନୂତନ ଯୁବ ସମାଜକୁ ପ୍ରେରଣା ଏବଂ ଉତ୍ସାହ ଦେବ, ଦିଗ୍ଦର୍ଶନ ଦେବ। ଏଇଟା ହିଁ ହେଉଛି ବଡ଼ କଥା। ଆଉ ବିଶେଷ କରି ବାପା ମାଆଙ୍କର ଆଗ୍ରହ ବି ଅଛି, ପ୍ରତ୍ୟେକ ବର୍ଷ ଆପାତତଃ ଗୋଟେ ବନ୍ଧୁ ମିଳନ ହିସାବରେ ଆମେ ବୟସ୍କ ଲୋକମାନେ ଗୋଟେ ଜାଗାରେ ବସିବୁ, ଗୋଟେ ଜାଗାରେ କଥା ଶୁଣିବୁ ଏବଂ ଖାଇବୁ, ବସିବୁ, ଏଇ କଥାଟି ଅଛି। ଏଥିପାଇଁ ପୁନର୍ବାର ପୁଣି ଡିହିରାକୁଳ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଗୁରୁଜନ ସେବା କରିବ ପିଲାରେ, ସ୍ନେହ ସମ୍ମାନ ଦେବ, ଗୁରୁଜନଙ୍କର ଆଶିଷ ଝରିଲେ ତୁମର ମଙ୍ଗଳ ହେବ। ଏହି ବାର୍ତ୍ତାକୁ ସମାଜକୁ ଦେବା ପାଇଁ ଡିହିରାକୁଳ ଭଳି ପବିତ୍ର ମାଟିରେ 2019ରୁ ପାଳନ କରାଯାଇ ଆସୁଅଛି ଏ ଗୁରୁଜନ ପୂଜନ କାର୍ଯ୍ୟକ୍ରମ। 12 ମାସରେ 13 ପର୍ବ ଏ ଗାଁ ମାଟି ଅନ୍ୟାନ୍ୟ ପର୍ବ ସହିତ ଯୋଡ଼ି ହୋଇଛି ଗୁରୁଜନ ପର୍ବ। ଆପଣମାନେ ସମସ୍ତେ ଜାଣିଛନ୍ତି, ପିତା ମାତା, ଜେଜେବାପା, ଜେଜେମା ଆମ ସମାଜର ଶ୍ରେଷ୍ଠ ସମ୍ପଦ। ସେମାନେ ଆମର ମୁରବୀ, ସେମାନେ ଆମର ପଥ ପ୍ରଦର୍ଶକ। କିନ୍ତୁ ଆଜିର ଏ ମୋବାଇଲ ଯୁଗରେ, ଆଧୁନିକ କୋଳାହଳରେ ସେମାନଙ୍କ ପ୍ରତି ଉପେକ୍ଷା, ଅବହେଳା ଏବଂ ସେମାନଙ୍କ ପ୍ରତି ଯୁବଗୋଷ୍ଠୀର ସ୍ନେହ, ସମ୍ମାନ କି ଭକ୍ତି ନ ରହିବା ଏକ କ୍ଷୋଭର ବିଷୟ। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଡିହିରାକୁଳ ଗାଁରୁ ଯେଉଁ ବାର୍ତ୍ତା ଦିଆଯାଉଛି, ଗୁରୁଜନଙ୍କୁ ଆମେ ସ୍ନେହ ଦେବା, ସମ୍ମାନ ଦେବା, ପୂଜା କରିବା, ତେଣୁ ଏ କାର୍ଯ୍ୟକ୍ରମ ସେ ପାଇଁ ନିଶ୍ଚିତ ଭାବରେ ବେଶ ସୁଦୂର ପ୍ରଭାବୀ ହୋଇଛି। ଏ କାର୍ଯ୍ୟକ୍ରମ କେବଳ ଡିହିରାକୁଳ ଭିତରେ ଆଜି ସୀମିତ ନାହିଁ, କେବଳ କପ୍ତିପଦା ଉପଖଣ୍ଡ ଭିତରେ ସୀମିତ ନାହିଁ। ଏ ବାର୍ତ୍ତା ଯାଇ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା ଏବଂ ମୟୂରଭଞ୍ଜ ବ୍ୟତୀତ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କ ମଧ୍ୟରେ ବାର୍ତ୍ତା ପହଞ୍ଚିଛି। ତେଣୁ ଆଗାମୀ ଦିନରେ ଯୁବ ସମାଜ ଏ ଦିଗରେ ଚିନ୍ତିତ ହୋଇ ଆମର ଗୁରୁଜନଙ୍କର ଆଶୀର୍ବାଦ ପ୍ରତି କେମିତି ବୋଧଗମ୍ୟ ହେବେ, ଏ ଆଶା ମୁଁ ରଖିବି। ଏବଂ ଏ କାର୍ଯ୍ୟକ୍ରମରେ ଆଜି ମୁଁ ଭଦ୍ରକ ଜିଲ୍ଲା ସୂଚନା ଲୋକ ସମ୍ପର୍କ ହିସାବରେ ଅଧିକାରୀ ହିସାବରେ ଯୋଗ ଦେଇ ନିଜକୁ ଗର୍ବିତ ଏବଂ ସୌଭାଗ୍ୟମୟ ମନେ କରୁଛି।
ଆମ ଗାଁ ମାଟିର ପବିତ୍ର ଅଗଣା, ଆଉ ସେ ଅଗଣାରେ ଆଜି ଗୁରୁଜନ ପୂଜନ ଉତ୍ସବ ପାଳନ କରାହେଉଛି। 2019 ମସିହାରେ ଆଗ ଆରମ୍ଭ କରାଯାଇଥିଲା ଯେ ଗୋଟିଏ ଉଦ୍ଦେଶ୍ୟ, ସଭିଙ୍କ ଭିତରେ ଗୋଟିଏ ଆହ୍ୱାନ ଆସିବ, ସଭିଙ୍କ ଭିତରେ ଆସ ଆହ୍ୱାନ, ଗୁରୁଜନଙ୍କୁ କର ସମ୍ମାନ। ଗୁରୁଜନଙ୍କ ପାଦ ତଳେ ମୁଣ୍ଡ ନଇଁଦେଲେ ଯେଉଁ ଆଶୀର୍ବାଦ ଟିକେ ମିଳିବ, ସେଇ ଆଶୀର୍ବାଦକୁ ଆମେ ପାଥେୟ କରି ଆମ ଜୀବନର ବାଟ ଚାଲିବା। ଆମ ଜୀବନର ସମସ୍ୟା ବଡ଼ ଜୀବନ, ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ରହୁଛି ଏବଂ ସେସବୁ ସମସ୍ୟାର ସମାଧାନ ପାଇଁ ଗୁରୁଜନଙ୍କ ଆଶୀର୍ବାଦ ଏକାନ୍ତ ଅପରିହାର୍ଯ୍ୟ। ତା ଛଡ଼ା ଆମ ଗାଁ ମାଟିର ଅଗଣା ଗୋଟେ କଳା ସଂସ୍କୃତି ଅଗଣା, ଯେଉଁ କଳା ସଂସ୍କୃତି ଆମ ଗୁରୁଜନ ଆରମ୍ଭ କରିଥିଲେ, ସେଇ କଳା ସଂସ୍କୃତି ଗାଁରେ ଗୁରୁଜନଙ୍କର ଆଶୀର୍ବାଦ ବିନା ସେ କାର୍ଯ୍ୟ କରିବା ଆମ ଅସମ୍ଭବ। ତେଣୁ ସେ ଆଶୀର୍ବାଦକୁ ପାଥେୟ କରି 2019 ମସିହା ଆରମ୍ଭ କରିଥିବା ଏହି ଗୁରୁଜନ ପୂଜନ ଉତ୍ସବ 2025 ମସିହା ଆରମ୍ଭ ହୋଇଛି, 25 ମସିହା ପହଞ୍ଚିଛି। ଗୋଟିଏ ଆଶା, ଆମେ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ଏବଂ ଗୁରୁଜନଙ୍କ ଆଶୀର୍ବାଦ ପାଥେୟ କରି ଆମ ଜୀବନର ବାଟ ଚାଲିବା।
ମିଳନ ଉତ୍ସବ ଦେଖି ମନ ଭାରି ମୋର ଖୁସି ଏବଂ ବା ଦୁଃଖ। କାହିଁକି ଦୁଃଖ? ପୁଅ ବୋହୂ ଝିଅ ଜୋଇଁ ଅତିଥି ସେବା କରୁଛନ୍ତି, ଗୁରୁଜନ ପୂଜା କରୁଛନ୍ତି, କେତେ ଦୁଃଖ କଷ୍ଟ ସହୁଛନ୍ତି, ତାଙ୍କୁ ମୋର ଧନ୍ୟବାଦ ଦେବା, ଧନ୍ୟବାଦ ଦେଉଛୁ, ଜାଣିଲ। ହଁ, ମୁଁ ଏଠୁ ପରା କହିନି ପରା। ଆସିଲାକୁ ଆଗରେ ଏଠି ପିଢ଼ାର ପାଦ ରଖିଦେଲେ, ଗୋଡ଼ ଧୋଇଦେଲେ, ଗାମୁଛାର ପୋଛିଦେଲେ, ପୋଛି ଦେଇ ସାରିକି ବା ଫୁଲ ଚନ୍ଦନ ଦେଇଦେଲେ, ଦେଇ ଦେଇକି ଉପରେ ଏଇକୁ ଫୁଲ ଛିଞ୍ଚି ଛିଞ୍ଚି ଶଙ୍ଖ ହୁଳାହୁଳି ବଜେଇ ଦେଇକି ବା ନେଇକି ଗଲେ। ମୁଁ ସେରକୁ ଯେତେ କରନ୍ତେ ବା ବୃନ୍ଦାବନ ହେଇଯାଆନ୍ତା। ଆଉ ସେରକୁ ଯଦି କରନ୍ତେ, ଆଗୁଡ଼ା ପରା ଶିକ୍ଷା ଦଉଛନ୍ତି। ଆଉ ଶିକ୍ଷା ଦଉଛନ୍ତି କାଳେ ପୁଅ ବୋହୂମାନେ ଏକୁ କରିବେ। ଆଜି ଶାଶୁମାନେ ବି ବୋହୂମାନଙ୍କୁ ଆଜି ଖୁସି ଶ୍ରଦ୍ଧା ଟିକେ କରିବେ। ସବୁ ଆଡ଼କୁ ଚିନ୍ତା କରିକି ସେମାନେ ଗୁରୁଜନ ପୂଜନ ପୂଜା କରୁଛନ୍ତି। କରୁନାହାନ୍ତି ସିନା, ଛୁଆ ଯିଏ ନ କରିବ ତାକୁ ଚେଷ୍ଟା କରିବ, ତାକୁ କିଛି ବାଧ୍ୟ ଦେଇପାରିବ କି?
ଏହି ଉତ୍ସବରେ ଗ୍ରାମ ତଥା ବିଭିନ୍ନ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ଗୁରୁଜନଙ୍କ ପାଦ ପୂଜନ କରାଯାଇଛି। ଆଜିର ଏ ଦୁନିଆରେ ସ୍ୱାର୍ଥ ଏବଂ ମାୟାରେ ବୁଡ଼ି ରହିଥିବା ବେଳେ ଏଠି କିନ୍ତୁ କିଛି ନିଆରା ଦେଖିବାକୁ ମିଳିଛି, ଯାହା ଆଗାମୀ ପିଢ଼ିଙ୍କୁ ନିହାତି ପ୍ରେରଣା ଦେବ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।